ଆନ୍ଧ୍ରପ୍ରଦେଶର ବାପଟଲାରେ ଭୀଷଣ ବାତ୍ୟା ମିଗଜୋମ୍ ସ୍ଥଳଭାଗ ଛୁଇଁବା ବେଳେ ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରେ ଦେଖାଦେଇଥିଲା ଅଦ୍ଭୁତ ଘଟଣା। ଭିନ୍ନ ଭିନ୍ନ ସ୍ଥାନରେ ଟର୍ଣ୍ଣାଡୋ ତାଣ୍ଡବ ରଚିଥିଲା। ଯେତେବେଳେ ବି ବାତ୍ୟାରେ ପବନର ବେଗ ଅତି ବେଶୀରେ 100 କିଲୋମିଟର ପର୍ଯ୍ୟନ୍ତ ଥିଲା, କିନ୍ତୁ ଏହି ଟର୍ଣ୍ଣାଡୋ ପ୍ରଚଣ୍ଡ ବେଗରେ କ୍ଷୟକ୍ଷତି କରିଥିଲା। ଏହା ଭିତରୁ କିଛି ଟର୍ଣ୍ଣାଡୋର ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା। କାକିନାଡ଼ା ଜିଲ୍ଲାରେ ଏକ ପେଟ୍ରୋଲ ପମ୍ପ ନିକଟର ରାସ୍ତା ଉପରେ ଯାଉଥିବା ବେଳେ ଗାଡ଼ିଗୁଡ଼ିକୁ ଦୋହଲେଇ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରିକି ଜଣେ ବାଇକ୍ ଆରୋହୀ ମଧ୍ୟ ରାସ୍ତାରେ ପଡ଼ିଯାଇଥିଲେ। ସେହିପରି ଏହି ବାତ୍ୟା ଯୋଗୁଁ ଏକ ନଡ଼ିଆ ବଗିଚା ବିଲକୁଲ ଉଜୁଡ଼ି ଯାଇଥିଲା। ସେଭଳି ଅନଭରମ ସତ୍ୟନାରାୟଣ ସ୍ୱାମୀ ମନ୍ଦିର ପରିସରରେ ଏହି ଟର୍ଣ୍ଣାଡୋ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘର ଦ୍ୱାରା ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି।